ତୋର କଥା ଦରକାର କେବେ ତା ପାଖରୁ ଦୂରେଇ ଦବନି। ହେଲେ ଆଜି ମୁଁ କଣ କଲି ଶାନ୍ତି? ଏ ଶାନ୍ତି, କାଲିଠାରୁ ରାଣୀ ତ କୁଆଡ଼େ ଯାଇଛି ଯେ ଏଯାଏ ତାର ବି ଦେଖା ନାହିଁ।
କଣ ହେଲା? ରାଣୀ ଆମର ଘରେ ନାହିଁ?
ନାଇଁ ଶାନ୍ତି, ମୋ ରାଣୀ ଆଉ କାଳିଆକୁ ମୁଁ କଣ ଦେଖିପାରିବିନି?
ନାଇଁ, ତମେ ସେମିତି କୁହନି। ରାଣୀ ଆଉ କାଳିଆ ନିଶ୍ଚୟ ତମ ପାଖକୁ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ।
ସେ ପର୍ଯ୍ୟନ୍ତ ମୁଁ ବଞ୍ଚିପାରିବିନି ଶାନ୍ତି। ମୁଁ ମରିଗଲା ପରେ ମୋ କାଳିଆ ନ ଆସିବା ପର୍ଯ୍ୟନ୍ତ ମୋ ଶବ ଉଠେଇକି ମଶାଣିକି ଦବନି,
ନାଇଁ।
ମୋ ମୁହଁରେ ନିଆଁ ଦବନି। ତାକୁ କହିବ ସେଇ ମତେ କକେଇରେ ଶୁଆଇ ମଶାଣିକି
ଏ, ତମେ ଏମିତି କଣ ସବୁ କହୁଛ?
ଆଉ ମୋ ମୁହଁରେ ଟିକିଏ ନିଆଁ ଦେଇ, ତାହେଲେ ମୋ ଆତ୍ମା କେବେ ଶାନ୍ତି ପାଇବନି। ଏ ଶାନ୍ତି, ମୋ ଛାତି ଭିତରଟା କଣ ହେଇଯାଉଛି।
କଣ ହେଲା ତମର?
ମୋ ଛାତି ଭିତରଟା
କଣ ହେଲା?
ମରିଗଲି, ମୁଁ ବଞ୍ଚିବିନି।
ନାଇଁ, କିଛି ହବନି ତମର।
ତମେ ମୋ ପାଖକୁ ଆସ ଶାନ୍ତି, ତମେ ମୋ ପାଖକୁ ଆସ।
ନାଇଁ।
ମୁଁ ବଞ୍ଚିବିନି।
ନାଇଁ, ତମର କିଛି ହବନି, କିଛି ହବନି ତମର।
ତମେ ଟିକେ ମୋ ପାଖକୁ ଆସ ଶାନ୍ତି, ତମେ ଟିକେ ମୋ ପାଖକୁ ଆସ।
ନାଇଁ, ମୁଁ କେମିତି ତମ ପାଖକୁ ଯାଇପାରିବି?
କାହିଁକି ଶାନ୍ତି, କାହିଁକି?
ମୁଁ ସତ କହୁଛି, ମୁଁ ତମ ଉପରେ ରାଗିନି କି ଅଭିମାନ କରିନି। ହେଲେ ମୁଁ କେମିତି ତମ ପାଖକୁ ଯିବି? ତମ ପାଖକୁ ଯିବାକୁ ମୋର ସତ୍ସାହସ ନାହିଁ।
କାହିଁକି ଶାନ୍ତି, କାହିଁକି?
କାହିଁକି ନା ସେ ବିଚି ବଳିଆ ସିଂ ଆଉ ତା ଭକ୍ତମାନେ ତମ ଶାନ୍ତିକୁ ଛୁଡ଼ି ଛୁଡ଼ି ଖାଇ ଯାଇଛନ୍ତି।
ଭାଉଜ, ଭାଇଙ୍କର କଣ ହେଇଛି? ଭାଇ ଏମିତି ଶୋଇଛନ୍ତି କାହିଁକି?